ଏଠି ଦେଖ ମୁଁ କ'ଣ କରିଛି। ମୁଁ ଏଠି ଲେମ୍ବୁ ଚିପୁଡ଼ି ଦେଉଛି ଆଉ ଏଥିରେ ମିଶେଇଛି ମୁଁ ବେସନ, ହଳଦୀ ଆଉ ଏଠି 2 ଫାଳ ଟମାଟୋ ରଖିଛି। ୟାକୁ ପୁରା ଘାଣ୍ଟି ଘୁଣ୍ଟାକି ଆଜି ମୁହଁରେ ବୋଳିଦେବି। ଖରା ଆଉ ଯେଉଁ ଟାଇପ୍ର ହେଉଛି ନା, ଖରାରେ ପୁରା ପିମ୍ପଲ୍ସ ପରିକା ବାହାରି ପଡ଼ିଲେ ଚେହେରାରେ, ଖରାରେ କହୁଛି ସରି, ଚେହେରାରେ ପୁରା ବାହାରି ଗଲେ। ସେଥିପାଇଁ ମୁଁ ୟାକୁ ଆଜି ମୁଁ ଏହା ବି ଭିଡ଼ିଓ ଜଣଙ୍କ ଦିଦିର ଭିଡ଼ିଓରେ ଦେଖିକି ମୁଁ ଆଜି କରୁଛି।
ତମେ ଦେଖୁଛ?
ମୋତେ ଲାଜ ମାଡ଼ି ଯାଉଛି ତ ଯାହା ବି ହଉ କରି ତ ଦେଉଛି। ଆଉ ଦେଖ, ମୁଁ ପୁରା ଘଷି ଦେଉଛି ଟିକେ ଗୋରା ହେବା ପାଇଁ ନୁହଁ। ମୋତେ ମୋ ସାଙ୍ଗ କହୁଛି ଗୋରା ହେବୁ କି ବୋଲିକି, କିନ୍ତୁ ଗୋରା ହେବା ପାଇଁ ନୁହଁ। ଇଏ ଆକ୍ଚୁଆଲି ମୋର କ'ଣ ଗୋଟେ ବାହାରି ପଡ଼ିଛି ଗୁଣ୍ଡି ଗୁଣ୍ଡି ଭଳିଆ। ଏବେ ଖରା ଦିନ ନା, ଘିମିରି ବାହାରିବ, କେତେ କ'ଣ ବାହାରିବ, ସେଥିପାଇଁ ୟାକୁ ଲଗେଇ ଦେଇଛି। ଆଉ ମୁଣ୍ଡରେ ଯେଉଁ ଟୋପି ଲଗେଇନି କି ଶିଙ୍ଗ ଭଳିଆ, ସେଇଟା ମୁଁ କାଲି କିଣି ଆଣିଛି 50 ଟଙ୍କା ଦେଇକି। ମୁଁ କେବେ ଏଇଭଳିଆ କରେନି ହେଲା, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଏଠି କିଛି ଦେଇନି ବା, ଖାଲି ଟମାଟୋ ଦେଇଛି ଆଉ ଦହି ଦେଇଛି ଆଉ କାଣା ଦେଇଛି, ଲେମ୍ବୁ, ଟମାଟୋ, ବେସନ ଟିକେ ଦେଇଛି। ହଁ, ଟମାଟୋ, ଲେମ୍ବୁ, ଟମାଟୋ, ବେସନ ଏହାକୁ ଗୋଳେଇକି ଆଜି ପୁରା ଗୋରା ଚିକଣିଆ ହେଇଯିବି। ଚିକଣିଆ କାଣା ହେବି, ମୋର ପୁରା ମୁହଁ ସାରା ଦେଖ ବେନ୍ଦର ହେଇଗଲେଣି। ସବୁଆଡ଼େ ଲଗେଇଦେବି, ମାନେ ପୁରା ବହେ ରଖିଦେଇଛି ଆଉ ପୁରା ଗୋଟେ ଗିନା କରିଦେଇଛି। ଦେଖିଲେ ତ କେତେ କରିଦେଇଛି। ୟାକୁ ସବୁ ଏଇନା ଫେଣ୍ଟି ଫାଣ୍ଟାକି ପୁରା ଦେଖ କେନ୍ତା ବିଲେଇ ଭଳିଆ ହେଇଗଲେଣି। ଖରା ଦିନ ନା, ମୁଁ ଏଇସବୁ ଭିଡ଼ିଓରୁ ଦେଖିକି କରିଛି ହେଲା। ମୁଁ କେବେ ପାର୍ଲର ଯାଏନି, ପାର୍ଲର ତ କେବେ ଯାଏନି, ଖାଲି ଘରେ ହିଁ ଏଇଭଳିଆ କରିଥିଲି। ଆଗରୁ ଖାଲି ଟମାଟୋ ଘଷୁଥିଲି ଚେହେରାରେ, ଖାଲି ଟମାଟୋ ଘଷୁଥିଲି, ଟିକେ ଭଲ ଲାଗୁଥିଲା, ସଫ୍ଟ ସଫ୍ଟ ଲାଗୁଥିଲା। ଆଉ ଏବେ ବେଲା ବେଳକୁ ଏଇ ବି ଯେଉଁ ଲଗାଉନି କି, ଏଇ ପ୍ୟାକେଜଟା ମୁଁ ୟୁଟ୍ୟୁବରୁ ଦେଖିଲି। ୟୁଟ୍ୟୁବରୁ ଦେଖିକି ମୁଁ ୟାକୁ ଶିଖୁଛି। ଶିଖୁଛି କ'ଣ, ଆଜି ଫାର୍ଷ୍ଟ ଟାଇମ୍ ଲଗେଇଛି ଯେ ମୋତେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଯାହା ବି ହଉ ଭଲ ତ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଏଠି ଦହିଟା ଦେଇଦେଇଛି ନା, ଦହି ଆଉ ଏଇସବୁ ମିଶେଇ ମାସିକି ପୁରା ଗୋଳି ଦେଇଛି। ଦେଖୁଛ କେମିତି ପୁରା ଭୂତ ଲେଖେନ୍ ହେଇଗଲେଣି। ଆଗରୁ ଆପଣମାନେ କେତେ, ମୁଁ କେବେ ପାର୍ଲର ଯାଏନି, ଖାଲି ଏଇଠି ଖାଲି ଏମିତି ବୋଳି ବୋଳା ଦିଏ। ଆଗରୁ ତ ଲଗାଉଥିଲି ହଳଦୀ ଆଉ ଟମାଟୋ, ଆଉ ଏବେ ଏଇଟା ଲଗାଉଛି। ପାର୍ଲର ଯାଇଥିଲେ ହେଇଥାନ୍ତା ଯେ, ମୋତେ ବା ପାର୍ଲର ଡର ମାଡ଼େ, ସେଇଥିପାଇଁ ମୁଁ ପାର୍ଲର ଯାଏ ନାହିଁ। ଦେଖେ ତ କେମିତି ହେଉଛି, ଲାଷ୍ଟ ଯାଏ ମୁଁ ଦେଖେଇବି ହେଲା। ମୋତେ ଖାଲି ଲାଜ ମାଡ଼ୁଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏମିତି ମୁଁ ଲଗେଇକି କ୍ୟାମେରା ସାମ୍ନାରେ ମୁଁ କରୁଛି ତ ମୋତେ ଟିକେ ଅଲଗା ଅଲଗା ଲାଗୁଛି। ଭାବୁଥିବେ ଇଏ କେତେ କ'ଣ ମେକଅପ୍ ହେଉଛି ବୋଲିକି। ମୋର କିଛି ନାହିଁ, ଖାଲି ଫେୟାର୍ ଲଭଲି ପାଉଡ଼ର ଟିକେ ଲଗାଏ ଆଉ ଏଇସବୁ କରେ। କିନ୍ତୁ ଆଜି ପୁରା ଗୁଣ୍ଡି ବାହାରି ଯାଇଛି ଦେହ ସାରା, ଦେହ ସାରା ନାହିଁ, ପୁରା ଫେସ୍ରେ। ଖରା ଯେଉଁ ଟାଇପ୍ର ହେଉଛି ହାଇଦ୍ରାବାଦରେ, ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ବି ହେଉଥିବ, କିନ୍ତୁ ଏଇ ହାଇଦ୍ରାବାଦରେ ଟିକେ ବେଶୀ। 2ଟାରେ ମୁଁ ଫେରୁଛି ନା, 2ଟା ବେଲା ବେଳକୁ ତ ପୁରା ଜୋରସୋରରେ ଖରା ହେଉଥାଏ, ତ ସେଥିଲାଗି ପୁରା ଚେହେରାରେ ବାହାରି ପଡ଼ିଛନ୍ତି ଗୁଣ୍ଡି। ଗୁଣ୍ଡି ବେଲେ ଇଏ ଘିମିରି ବାହାରି ପଡ଼ିଛନ୍ତି, ପୁରା ପାଚିକିରି ଟରଟର ଦିଶୁଛନ୍ତି। ଆଉ କୁଣ୍ଡଉଛି ବୋଲିକି ମୁଁ ଆଜି ଥଣ୍ଡା କରୁଛି ମୁହଁକୁ, ଥଣ୍ଡା କରୁଛି, ସେଥିଲାଗି ମୋତେ ଲାଜ ମାଡ଼ୁଛି ସତ କଥା। ହେଲେ ବି ମୋ ସାଙ୍ଗ ମୋତେ କହିଲା କି ଭିଡ଼ିଓଟା ସେୟାର କର ସାଙ୍ଗମାନଙ୍କ ସହିତ, ସେଇଥିପାଇଁ ମୁଁ ସେୟାର କରୁଛି। ଦେଖ କେନ୍ତା ଦେଖାଯାଉଛି, ପୁରା ବେନ୍ଦର। ସବୁଆଡ଼େ ଲଗେଇ ସାରିଦେଲି, ଏବେ ଶିଙ୍ଗ 2ଟା ପରିକା ବାହାରି ପଡ଼ିଛି। ଆଉ ମୁଁ ବି ଏବେ ଯେତେ ବଳିଛି ହାତ ଗୋଡ଼ ସବୁଆଡ଼େ ମାଖିଦେବି। ଯେତେ ମୁଁ ଗୋଟେ ଗିନା ଗୋଳି ଦେଇଛି, ଆଉ ଗୋଟେ ଗିନା ଗୋଳିକିରି ପୁରା ଫେସ୍ରେ ତ ଲଗେଇ ସାରିଦେଲି। ଦେଖୁଛ, ଏବେ ଏଇ ଏତିକି ଯେତିକି ବଳିନି କି ସେ ସବୁ ହାତ ଗୋଡ଼ରେ ଲଗେଇଦେବି। ବାଇ ବାଇ ସାଙ୍ଗମାନେ।